ଦେଖନ୍ତୁ, ଆମର ଯେଉଁ ଜିଲ୍ଲାସ୍ତରୀୟ ପିଏମଶ୍ରୀ ପ୍ରତିଯୋଗିତା ହେଉଛି ଏଇଠି ଏବଂ ତାର ଯେଉଁ ବିଭିନ୍ନ ପ୍ରଦର୍ଶନୀ କରାଯାଉଛି, ତାଙ୍କର ସ୍କୁଲ୍ସ ପିଏମଶ୍ରୀ ସ୍କୁଲ୍ସରୁ ପିଲାମାନେ ଯେଉଁଗୁଡ଼ା କରିଛନ୍ତି ତାର ପ୍ରଦର୍ଶନୀ ସୁନ୍ଦର ଭାବରେ କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ବନ୍ଧୁତ୍ୱ ଡେଭଲପ୍ ହଉ ଆମର ପିଏମଶ୍ରୀ ସ୍କୁଲ୍ସ ଭିତରେ ଏବଂ ତାଙ୍କ ଭିତରୁ ଯେଉଁମାନେ ଭଲ କରିବେ ଏମାନଙ୍କୁ ଆମେ ଯେଉଁ ରାଜ୍ୟସ୍ତରୀୟ ପିଏମଶ୍ରୀ ସ୍କୁଲ୍ସର ଯେଉଁ ସମ୍ମିଳନୀ ହେଉଛି ଭୁବନେଶ୍ୱରରେ ହେବାକୁ ଯାଉଛି, ସେଥିରେ ଆମେ ଏଇଥିରୁ ପିଲାମାନଙ୍କୁ ପଠେଇବୁ। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଆମେ ଏଇଠୁ ନମିନେଟ୍ କରିବୁ ଭୁବନେଶ୍ୱର।
ଦେଖନ୍ତୁ, ଆମ ଜିଲ୍ଲାରେ ଆଜି ଜିଲ୍ଲାସ୍ତରୀୟ ପିଏମଶ୍ରୀ ଉତ୍ସବ ପ୍ରଥମ କରି ପ୍ରଥମ ବର୍ଷର ଆରମ୍ଭ ହେଇଛି। ଆମ ଜିଲ୍ଲାରେ 22 ଗୋଟି ପିଏମଶ୍ରୀ ସ୍କୁଲ ଅଛି। ପ୍ରଥମ ପର୍ଯ୍ୟାୟରେ 11ଟି ଆଉ ଦ୍ୱିତୀୟ ପର୍ଯ୍ୟାୟରେ 11ଟି। ଯେଉଁ ପ୍ରଥମ ପର୍ଯ୍ୟାୟରେ 11ଟି ସ୍କୁଲ ଅଛି, ସେଇ ପ୍ରଥମ ପର୍ଯ୍ୟାୟ 11 ପିଏମଶ୍ରୀ ସ୍କୁଲରୁ ଛାତ୍ରଛାତ୍ରୀମାନେ ତାଙ୍କର ବିଦ୍ୟାଳୟରେ ଥିବା ପାଠ୍ୟକ୍ରମ ଆଉ ସହପାଠ୍ୟକ୍ରମ ଉପରେ ଯାହା ସବୁ କାର୍ଯ୍ୟ ସେମାନେ କରିଛନ୍ତି ବା କରିବାକୁ ଯାଉଛନ୍ତି, ସେମାନେ କରିକି ଆଣିଛନ୍ତି, ଏଠି ପ୍ରଦର୍ଶନ କରୁଛନ୍ତି। ଚାରି ଗୋଟି ଥିମ୍ ଉପରେ ସେମାନେ ତାଙ୍କର ପ୍ରକଳ୍ପ ଗୁଡ଼ାକୁ ଆଣିଛନ୍ତି। ଗୋଟେ ହେଉଛି ଇନ୍ସପାୟାରିଂ ଓଡ଼ିଶା 2036, 2036 ବେଳକୁ ଆମ ଓଡ଼ିଶା ରାଜ୍ୟ କେମିତି ହେଇଥିବ, କି ପ୍ରକାର ବିକାଶ ସେମାନେ ଚାହୁଁଛନ୍ତି, ସେମାନେ ତାଙ୍କର ମାନସ ମନ୍ଥନ କରିକି ସେ ପ୍ରକଳ୍ପ ସବୁ ଆଣିଛନ୍ତି ବିଭିନ୍ନ ପିଲା। ତାପରେ ଆମର ବିଦ୍ୟାଳୟ ଗୁଡ଼ିକରେ ଚାରିଟା କ୍ଲବ୍ ଅଛି। ଗୋଟେ ହେଉଛି ଆକାଂକ୍ଷା, ଗୋଟେ ସାହିତ୍ୟ ସୃଜନୀ, ଗୋଟେ କ୍ରୀଡ଼ାଙ୍ଗନମ ଆଉ ଗୋଟେ କୌଶଳୀ। ଏଇ ଯେଉଁ ଚାରିଟା କ୍ଲବ୍ ଅଛି, ଆସ୍ପିରେସନାଲ୍ କ୍ଲବ୍ ପ୍ରତ୍ୟେକ ବିଦ୍ୟାଳୟରେ, ସେ ଆସ୍ପିରେସନାଲ୍ ଚାରିଟି କ୍ଲବ୍ରେ ଯାହା ସବୁ କାମ ହେଉଛି, ବର୍ଷ ସାରା ଯାହା ସବୁ କାମ କରିଛନ୍ତି ସେମାନେ ତାଙ୍କର ବିଦ୍ୟାଳୟ ସ୍ତରରେ ସେମାନେ ସବୁ ଶୋକେସ୍ କରିଥିଲେ ଏବଂ ସେମାନେ ସେଇ ମାନେ ଯେଉଁ ପ୍ରକଳ୍ପ ଗୁଡ଼ିକ ତାଙ୍କର ବଛା ହେଇଛି ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ, ସେମାନେ ମଧ୍ୟ ଆଣିଛନ୍ତି। ଏତଦ୍ ବ୍ୟତୀତ ଆମର ଆଉ ଗୋଟିଏ ପ୍ରୋଗ୍ରାମ୍ ହେବ, ମଡ଼େଲ ପାର୍ଲାମେଣ୍ଟ କାର୍ଯ୍ୟକ୍ରମ ମଧ୍ୟ ଅଛି। ସେମାନେ ଏଠି ପୁରା ପାର୍ଲାମେଣ୍ଟରେ ଯେଉଁ ପ୍ରକ୍ରିୟା ଆରମ୍ଭ, ଯେଉଁ ପ୍ରକ୍ରିୟା ହୁଏ, ସେଇ ପ୍ରକ୍ରିୟା ସେମାନେ ଏଠି ପିଲାମାନେ ପ୍ରଦର୍ଶନ କରିବେ। ତାପରେ ଆମର ଏଠି ମଡ଼େଲ ସକ୍ଷମ କେନ୍ଦ୍ର, ଆମେ ଗୋଟେ ମଡ଼େଲ ତାର ନମୁନା କେନ୍ଦ୍ର କରିଛୁ, ସେଠି ମଧ୍ୟ ସେମାନେ ତାଙ୍କର ଶୋକେସ୍ କରୁଛନ୍ତି। ତା ବ୍ୟତୀତ ଆଉ ଦୋକାନ ଯାତ୍ରା ସେମାନେ କରିଛନ୍ତି। ଯେଉଁ ଦୋକାନ ଯାତ୍ରାରେ ଯେଉଁ ଆମର 21st century skill ଅଛି ଯେ technological literacy, media literacy, financial literacy, ତାଙ୍କର ଏଇଠି ମାନେ ଅର୍ଥନୈତିକ ସାକ୍ଷରତା ବଢ଼ିବ ଏବଂ ସେମାନେ ସୃଜନଶୀଳ ହେବେ। ତେଣୁ ସେମାନେ ଦୋକାନ ଯାତ୍ରା ସେମାନେ କରୁଛନ୍ତି, ସେମାନେ ଆଣିଛନ୍ତି, ଶୋକେସ୍ କରୁଛନ୍ତି ଏବଂ ମଧ୍ୟ ସେମାନେ ବିକ୍ରି ଟିକ୍ରି କରୁଛନ୍ତି।
ସାର୍, ଆମେ ଏଠି ଗୋଟେ କମ୍ପ୍ୟୁଟରର ବିଭିନ୍ନ ପାର୍ଟସ୍ ଗୁଡ଼ା ଶୋ କରିଛୁ। ସାର୍, ଏଟା ହେଉଛି କମ୍ପ୍ୟୁଟରର ଯେଉଁ SMPS। ଏହା ଏଇ ଯେଉଁ ଗାତ ଅଛି, ଏଇ ବାଟେ ସେ ପାୱାର ନେବ। ତାପରେ ଏଇ ତାର ଗୁଡ଼ା ମାଧ୍ୟମରେ ତାହା ଯେଉଁ ଅଙ୍ଗକୁ, ଯେଉଁ ପାର୍ଟକୁ ଯେତିକି ବି ପାୱାର ଦରକାର, ତାହା ସେଟା ଯୋଗାଇବ। ଏଟା ହେଉଛି ମଦର ବୋର୍ଡ଼ ଆଉ ଏଟା ହେଉଛି ତାର CPU cooling fan. ମାନେ ଯେତେବେଳେ ଯେଉଁ ଗରମ ହେଇଯିବ ପିସିଟା, ଇଏ ତାକୁ ଥଣ୍ଡା ରଖିବ। ଏଟା ହେଉଛି ହାର୍ଡ଼ ଡିସ୍କ। ଏଥିରେ କମ୍ପ୍ୟୁଟରର ର ମେମୋରି ଗୁଡ଼ା ଷ୍ଟୋର ହେଇକି ରହିବ। ତାପରେ ଏଟା ହେଉଛି ଡିଷ୍ଟ୍ରିବ୍ୟୁଟର, ଏଟା ହେଉଛି ର୍ୟାମ୍। ଏଟା ମାନେ ଚାଲିବା ପାଇଁ ସାହାଯ୍ୟ କରିବ।
ଏହି ପ୍ରୋଜେକ୍ଟର ନାମ ହେଉଛି ସ୍ମାର୍ଟ MDM management system. ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନର ପ୍ରସ୍ତୁତ ହେଉଛି। ସେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ହେବା ପାଇଁ ହେଲେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଜାଣିବା ନିହାତି ଆବଶ୍ୟକ ଏବଂ ସେ ଛାତ୍ରଛାତ୍ରୀ ସଂଖ୍ୟା ଜାଣିବା ହେଲେ ଗୋଟେ ମ୍ୟାମ୍ କି ସାର୍ ଯିଏକି MDM ଦାୟିତ୍ୱରେ ରହନ୍ତି, ସେ ପ୍ରତ୍ୟେକ କ୍ଲାସ୍ ରୁମ୍ରେ ଆଟେଣ୍ଡାନ୍ସ ପଡ଼ି ସାରିଲା ପରେ ପ୍ରତ୍ୟେକ କ୍ଲାସ୍ ରୁମ୍ ବୁଲିକି ସେ ଆଟେଣ୍ଡାନ୍ସରୁ ପିଲା ସଂଖ୍ୟା ଆଣି ମିଶାଇକି ମାଉସୀମାନଙ୍କୁ ଦିଅନ୍ତି। ତାହା କରିବାରେ ବହୁତ ସମୟ ଲାଗିଥାଏ, ଯାହାଫଳରେ କି ସେମାନେ କ୍ଲାସ୍ ବି ଆଟେଣ୍ଡ କରିପାରନ୍ତି ନାହିଁ। କିନ୍ତୁ ମୋ ବିକଳ୍ପ ଦ୍ୱାରା ସେମାନେ ନିଜର କ୍ଲାସ୍ ବି ଆଟେଣ୍ଡ କରିପାରିବେ ଏବଂ ଏହି କାମ ଖୁବ୍ ସହଜରେ ଏବଂ ଶୀଘ୍ର ହୋଇପାରିବ। ପ୍ରଥମେ ସ୍କୁଲ ଖୋଲିଲା ମାତ୍ରେ ପିଲାମାନେ ସେଇ ଗେଟ୍ ଦେଇକି ସ୍କୁଲ ଭିତରକୁ ଆସିବେ, ଯାହାଫଳରେ କି ଆମର ଏଇ ସେନ୍ସରଟି ଏଠି ଲାଗିଥିବ। ଏଇଟା ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି ଏବଂ ଆ ଦେହରେ ଅର୍ଡ଼ିନୋ ମେଗା ବୋର୍ଡ଼ ଲାଗିଛି। ଯେତେବେଳେ ଏଇ ସେନ୍ସର ଆଗରେ ପିଲାମାନେ ଯିବେ, ସେତେବେଳେ ଏଇ ସେନ୍ସରଟି ସେଇ ପିଲାମାନଙ୍କୁ ଗଣିବ, ଗଣିକି ଏଇ ଡିସପ୍ଲେ ଦେଖେଇବ, ଷ୍ଟୁଡେଣ୍ଟ କାଉଣ୍ଟିଂ ଯେତିକି ପିଲା ଆସିଥିବେ ସେତିକି ଦେଖେଇବ। ଏବଂ ଏହା ସେ 10ଟା 15 ପର୍ଯ୍ୟନ୍ତ ଗଣିବ। ସେ 10ଟା 15 ପର୍ଯ୍ୟନ୍ତ ଗଣି ସାରିଲା ପରେ ସେ ତୁରନ୍ତ ଯିଏ ରୋଷେଇ କରୁଥିବେ ମାଉସୀମାନଙ୍କ ପାଖକୁ ଡାଇରେକ୍ଟ ଇମେଲ୍ କରିଦେବ। ଇମେଲ୍ କଲା ଫଳରେ ସେମାନେ ଜାଣିଯିବେ ଯେ କେତେ କେତେ ପିଲା ଆଇଛନ୍ତି। ଏବଂ ସେ ପିଲା ଜାଣି ସାରିଲା ପରେ ଆମେ ଏଇ ପ୍ରସ୍ତୁତ କରିଥିବା MS ଏକ୍ସେଲରେ ସେମାନେ ପକାଇବେ। ଆମେ ଦେଖୁଥିବେ, ଆମେ ପକେଇଛୁ, ସେଦିନ ଆମର 78 ଜଣ ପିଲା ଆସିଥିଲେ, ତାଙ୍କ ପାଇଁ କେତେ ଚାଉଳ ଦରକାର, କେତେ ଚାଉଳର ଓପନିଂ ବାଲାନ୍ସ କେତେ, କ୍ଲୋଜିଂ ବାଲାନ୍ସ କେତେ, ଆଉ କେତେ ଡାଲି ଦରକାର, ବଢ଼ିବାର ହେଇଥିଲେ କେତେ ବଢ଼ି ଦରକାର, ଜାଳେଣୀ କେତେ ଦରକାର ଏବଂ ମୋଟ କେତେ ଟଙ୍କା ଖର୍ଚ୍ଚ ହେଇଛି। ଯିଏ ଅଛନ୍ତି ସେ ନିଶ୍ଚିନ୍ତ କମ୍ପ୍ୟୁଟର ନଲେଜ ଜାଣିଥିବେ।
ସେଇଟା ଆଗେ ହିସାବ ହେଇକି କେତେ କ'ଣ ସେଇଦିନର ଦରକାର, ସେଟା ତାଙ୍କୁ ଖାଲି ପଳେଇବ, ତାଙ୍କ ପାଖକୁ ପଳେଇବ ଯେ ଏଇଟା ଏତିକି ଦରକାର। ସିଏ ତାଙ୍କର ସେ କମ୍ପ୍ୟୁଟର ନଲେଜ ଦରକାର ନାହିଁ।
ଖାଲି ଜଷ୍ଟ ତାଙ୍କ ପାଖକୁ ପଳେଇବ ଯେ ଏତିକି ଏତିକି ଦରକାର।
ଗଳ୍ପ ରଚନା, ପିଲାମାନଙ୍କ ଦ୍ୱାରା ସବୁ ଚିତ୍ର ବିଚିତ୍ର, ସେଇଠୁ ପ୍ରୋଜେକ୍ଟ, ପଶୁପକ୍ଷୀଙ୍କ ନାଁ ସବୁ, ସେଇଠୁ ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ ତାର, ସେଇଠୁ ୱାର୍ଡ଼ ବୁକ୍ ବି ତିଆରି ହେଇଛି ଛୋଟ ଛୋଟ, ସୃଜନୀ ବୃକ୍ଷ ବି ତିଆରି ହେଇଛି। ମାନେ ସଂସ୍କୃତରେ ସବୁ ରଚନା ବି ଅନୁଚ୍ଛେଦ ସବୁ ଲେଖା ହେଇଛି, ଆଉ ଇଂଲିଶରେ ବି ଲେଖା ହେଇଛି। ଆଉ ପ୍ରୋଜେକ୍ଟ ସବୁ ରଙ୍ଗ ବିରଙ୍ଗ ସବୁ ଅଛି। କ୍ରାଫ୍ଟ, ମୋ କଥା ମୋ କାହାଣୀ, ସେଇଠୁ ବାପା ମାଆଙ୍କ ନାଁ ଗୀତ ବି ଗୋଟେ ଆମେ ଲେଖିଛୁ।